ବିନା ସ୍ଲଟ୍ରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ 18ରୁ 44 ବର୍ଷ ବୟସର ଯୁବବର୍ଗ। ପୂର୍ବରୁ ସ୍ଲଟ୍ ବୁକ୍ କରିବାକୁ ପଡୁଥିବା ବେଳେ ଏବେ ଆଉ କରିବାକୁ ପଡ଼ିବ ନାହିଁ। ଯେଉଁ କେନ୍ଦ୍ରରେ ସେମାନେ ଟିକା ନେଇଥିଲେ, ସେଠାକୁ ଯାଇ ପ୍ରଥମ ଡୋଜ୍ ନେଇଥିବାର ପ୍ରମାଣପତ୍ର ଦେଖାଇ ଦ୍ୱିତୀୟ ଡୋଜ୍ ନେଇପାରିବେ। ସକାଳ 9ଟାରୁ ଅପରାହ୍ନ 1 କିମ୍ବା ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକା ଦିଆଯିବ। ମେ 1 ତାରିଖରୁ 18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ ହେଉଛି। ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ।
ଭୁବନେଶ୍ୱରକୁ କୋଭିଡ ମୁକ୍ତ କରିବା ପାଇଁ ବିଏମ୍ସିର ପ୍ରୟାସ। କାଲିଠାରୁ ଆରମ୍ଭ ହୋଇଛି ମେଗା ଟିକାକରଣ। ଅଗ୍ରାଧିକାର ଏବଂ ପ୍ରାଧାନ୍ୟ ଦେଇଛି ବିଏମ୍ସି 18ରୁ 44 ବର୍ଷ ବ୍ୟକ୍ତିଙ୍କ ମଧ୍ୟରେ। ଯେଉଁମାନେ କୋଭିଡ ଟିକା ନେବା ପାଇଁ ଯେଉଁମାନେ ସ୍ଲଟ୍ ବୁକ୍ କରିପାରୁନଥିଲେ, ସେମାନେ କାଲି ବୁକ୍ କରି ଟିକା ନେଇଛନ୍ତି। ଆଜିଠାରୁ ଯେଉଁ 18ରୁ 44 ବର୍ଷ ବ୍ୟକ୍ତିମାନେ ଗତ ପୂର୍ବ ମାସରେ ଟିକା ନେଇଥିଲେ, ସେମାନେ ଆଜି ସେମାନଙ୍କ ସାର୍ଟିଫିକେଟ୍ ଦେଖାଇ ଟିକା ନେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 4 ନମ୍ବର ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ, କୋଭିଡ ଟିକା ନେବା ପାଇଁ ଯୁବଗୋଷ୍ଠୀ ମାନ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଅଛି। ଯେଉଁ ପୂର୍ବରୁ ଆଗ ପ୍ରୋବ୍ଲେମ୍ ହେଉଥିଲା କି ଯାହା ଗୋଟେ ଚିନ୍ତା ଥିଲା କି 18ରୁ 44 ବ୍ୟକ୍ତିମାନେ ଟିକା ପ୍ରଥମ ଡୋଜ୍ ହେଉ ବା ସେକେଣ୍ଡ ଡୋଜ୍ ହେଉ, ସେମାନେ ବୁକ୍ କରିପାରୁନଥିଲେ ବା ସ୍ଲଟ୍ ବୁକ୍ ହେଉନଥିଲା, ସେମାନଙ୍କ ଚିନ୍ତା ବର୍ତ୍ତମାନ ଯଦି କହିବା ଗୋଟେ ପକ୍ଷରୁ ଦୂର ହୋଇଯାଇଛି। ସେମାନେ ଯେଉଁ ଫାଷ୍ଟ ଡୋଜ୍ ନେଇଛନ୍ତି, ସେମାନେ ଆଜି ସେକେଣ୍ଡ ଡୋଜ୍ ନେବା ପାଇଁ ସେମାନଙ୍କର ପ୍ରଥମ ସାର୍ଟିଫିକେଟ୍ ଦେଖେଇ ସେମାନେ ଆଜି ଟିକା ନେଇପାରୁଛନ୍ତି। ଆଜ୍ଞା, ଯେଉଁ ପ୍ରୋଗ୍ରାମ ହେଲା କି ଆପଣ ସେକେଣ୍ଡ ଡୋଜ୍ ନେବା ପାଇଁ ସ୍ଲଟ୍ ବୁକ୍ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣ ପ୍ରଥମ ଡୋଜ୍ର ସାର୍ଟିଫିକେଟ୍ ଦେଖେଇ ସେକେଣ୍ଡ ଡୋଜ୍ ନେଇପାରିବେ। କେତେ ଆଗ୍ରହ ଅଛି ଏବଂ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆଗ୍ରହ ବି ଲାଗୁଛି ସେକେଣ୍ଡ ଡୋଜ୍ ନେବା ପାଇଁ। ବହୁତ ମାନେ ସ୍ଲଟ୍ ମିଳୁନଥିଲା, ଆଜି ସ୍ଲଟ୍ ମିଳିବାରୁ ବହୁତ ଖୁସି ବି ଲାଗୁଛି ସେକେଣ୍ଡ ଡୋଜ୍ଟା ନେଇଯିବା ପାଇଁ।
ସେକେଣ୍ଡ ଡୋଜ୍ ପାଇଁକି ବୁକ୍ କରିବା ପାଇଁକି ଅସୁବିଧା ହେଉଥିଲା, ଯେଉଁଟାକି ଏବେ କି ସୁବିଧା ହେଇଯାଇଛି। ସାର୍ଟିଫିକେଟ୍ ଦେଖେଇକି ଆମେ ନେଇପାରୁଛୁ। ଫାର୍ଷ୍ଟ ଡୋଜ୍ରେ ବି ଅସୁବିଧା ହେଇଥିଲା, କିନ୍ତୁ ଯାହାହେଲେ ବି ହେଇଯାଇଥିଲା। ସେକେଣ୍ଡ ଡୋଜ୍ ପାଇଁ ବେଶୀ ଅସୁବିଧା, ଆଉ ଗୋଟେ ଟାଇମ୍ ଲିମିଟ୍ ବି ଅଛି, ଏତିକି ଭିତରେ ନେବାର ଅଛି, ତ ସେଥିପାଇଁ କି ଏଇଟା ବେଶୀ ସୁବିଧା ହେଇଯାଇଛି।
ନିଶ୍ଚୟ ଭାବରେ ବିଏମ୍ସି ପକ୍ଷରୁ ଏହା ଟ୍ୱିଟ୍ କଲା ପରେ ଏବେ 18ରୁ 44 ମଧ୍ୟରେ ଥିବା ଚିନ୍ତା ଦୂର ହୋଇଛି, ସେମାନେ ଆସି ଟିକା ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।